ମଚାନ୍ ଉପରେ ବିଧାନସଭା ପ୍ରାର୍ଥୀ ଟୁକୁନି ସାହୁ ଆର୍ ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂଭୋଇ ସାଙ୍ଗେ ବସିଛନ୍ ଟିଟିଲାଗଡ ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ନେତାମାନେ। ମଙ୍ଗଲବାର୍ ଟିଟିଲାଗଡ ନିର୍ବାଚନ ମଣ୍ଡଳୀ ଗୁଡଭେଲା ବ୍ଲକ୍ ଜାମୁଟ୍ ଠାନେ ବିଜେଡି ସ୍ୱାଭିମାନ ସଭା ହେଇଯାଇଛେ। ସଭାନେ ସାମିଲ୍ ହେଇଥିଲେ ବିଧାନସଭା ଆର୍ ଲୋକସଭା ପ୍ରାର୍ଥୀ। ନିର୍ବାଚନ୍ ସମିଆରେ ବହୁତ୍ ଲୋକ୍ ଆଏବେ, ବହୁତ୍ ଲୋକ୍ ଯିବେ। ମେ ୨୦ ତାରିଖ୍ ଦିନେ ବିଜେଡିର ବିଧାନସଭା ଆର୍ ଲୋକସଭା ପ୍ରାର୍ଥୀମାନକୁ ଭୋଟ୍ ଦେବାର୍ ଲାଗି ମଚାନ୍ ଉପରୁ ଜନସାଧାରଣଙ୍କୁ ବିନତି କରିଥିଲେ ବିଧାୟକ୍ ପ୍ରାର୍ଥୀ ଟୁକୁନି ସାହୁ। ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂଭୋଇ କହିଛନ୍ ଯେ ୨୪ ବରଷ ଧରିକରି ଓଡ଼ିଶାର ସବୁଆଡ଼େ ବିକାଶ ଧାରା ଚାଲିଛେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଲକ୍ଷ୍ମୀ ବସ୍, ମିଶନ ଶକ୍ତି ମହିଳାମାନଙ୍କୁ ୧୦ ଲାଖ ଟଙ୍କା ତକ୍ ଲୋନ୍, ସ୍କୁଲ, କଲେଜ, ଧାର୍ମିକ ଅନୁଷ୍ଠାନମାନଙ୍କୁ ରୂପାନ୍ତରଣ କରି ନମ୍ବର ୧ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଛନ୍ ବୋଲି ଲୋକଙ୍କୁ ବୁଝେଇଥିଲେ ସୁରେନ୍ଦ୍ର ସିଂଭୋଇ।
ଗୋଟେ ସଭା ଆୟୋଜନ କରାହେଇଥିଲା ଏବଂ ମାନ୍ୟବର ମନ୍ତ୍ରୀ ଏବଂ ବର୍ତ୍ତମାନ ଟିଟିଲାଗଡ଼ ର ବିଧାୟକ ପ୍ରାର୍ଥୀ ଆର୍ ମୁଁ ସୁରେନ୍ଦ୍ର ସିଂଭୋଇ, ଲୋକସଭା କ୍ୟାଣ୍ଡିଡେଟ୍ ବଲାଙ୍ଗୀର, ଆମେ ଆସିକିରି ଯୋଗଦାନ କରିଥିଲୁ। ଲୋକଙ୍କର ୱାର୍କର ମାନେ ସମସ୍ତ ଜନସାଧାରଣ ଏବଂ ବିଜୁ ପରିବାର ଏବଂ ସମସ୍ତଙ୍କର ମା ଭଉଣୀମାନଙ୍କର ଗୋଟେ ଉତ୍ସାହ ବହୁତ ଥିଲା। ଆଉ ସମସ୍ତଙ୍କର ଗୋଟେ ଚିନ୍ତାଧାରା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୨୪ ବର୍ଷ ଯେନ୍ ଶାସନ, ସାରା ଓଡ଼ିଶାରେ ଯେନ୍ ଶାସନ ଚାଲିଛେ ଏବଂ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଲିଛେ, ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ସାରା ଭାରତବର୍ଷରେ ଗୋଟେ ରେକର୍ଡ଼ ଭାଙ୍ଗିବା ପାଇଁ ଯାଉଛନ୍ତି ଯେ ଷଷ୍ଠ ଥର ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ନିର୍ବାଚନ, ବଲାଙ୍ଗୀର ସାଂସଦ କ୍ଷେତ୍ର ଭିତରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ ଏବଂ ସାରା ଭାରତବର୍ଷରେ ସେ ରେକର୍ଡ଼।
ଅଲଗା ନେତାମାନଙ୍କର ଭିତରେ ବିଜେଡି ସଭାପତି ରଣଜିତ ପୃଷ୍ଟି, ନୂଆକରି ବିଜେଡିନେ ସାମିଲ ହେଇଥିବାର ମୁକେଶ ଜୈନ, ଗୁଡଭେଲା ବ୍ଲକର ଦୁଇ ଜଣ ଜିଲ୍ଲା ପରିଷଦ ସଭ୍ୟ ରାମନିବାସ ଅଗ୍ରୱାଲ, ପ୍ରଦୀପ ପଣ୍ଡା, ତୁସରା ଏନ୍ଏସି ଅଧ୍ୟକ୍ଷ ଅଜୟ ଜୟସ୍ୱାଲଙ୍କର ସାଙ୍ଗେ ବିଜେଡି ନେତା କର୍ମୀମାନେ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।